ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ନାଇକାଣ୍ଡି ଗ୍ରାମ ପଞ୍ଚାୟତର ମଲ୍ଲିକାଦେଇପୁରଠାରେ ମାଳତୀ ଜେନା ବାସ କରୁଥିବା ବାସଗୃହରେ ବିଦ୍ୟୁତ୍ ସଂଯୋଗକୁ କାଟିଦେଲେ ବିଦ୍ୟୁତ ବିଭାଗ କର୍ମଚାରୀ। ଘଟଣା ସୂତ୍ରରୁ ପ୍ରକାଶ ଯେ, ବିନା ନୋଟିସରେ ବିଦ୍ୟୁତ ଟଙ୍କା ବାକି ଥିବାରୁ ବିଦ୍ୟୁତ ବିଭାଗ କର୍ମଚାରୀମାନେ ବିଦ୍ୟୁତ୍ ସଂଯୋଗ କାଟିବା ସହିତ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହିତ ଲୁହା ରଡ୍ରେ ଆକ୍ରମଣ କରି ପାଇଁ ଲୁହା ରଡ୍ ଉଠାଇଥିଲେ। ମହିଳା ଜଣକ କିଛି ଟଙ୍କା ଯାଚିଥିଲେ ମଧ୍ୟ ସେ ଟଙ୍କାକୁ କର୍ମଚାରୀମାନେ ଗ୍ରହଣ କଲେ ନାହିଁ। ଏ ବାବଦରେ ଏସ୍ଡିଓ ଏବଂ ଜେଇ ଏବଂ ନାଇକାଣ୍ଡି ଥାନା ଲିଖିତ ଅଭିଯୋଗ ହୋଇଛି। ବିଦେପୁର ବିଦ୍ୟୁତ ବିଭାଗ ଜେଇ ପ୍ରତିକ୍ରିୟା ରଖିଛନ୍ତି ଯେ, ନୋଟିସ୍ କରି ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରାଯାଇଛି। ବିଦ୍ୟୁତ ବିଭାଗ ଏସ୍ଡିଓଙ୍କୁ ଆମ ପ୍ରତିନିଧି ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ବିଦ୍ୟୁତ ବିଭାଗ ଏସ୍ଡିଓ କହିଛନ୍ତି ଯେ, ଆସନ୍ତାକାଲି ଘଟଣାସ୍ଥଳକୁ ଯାଇ ତଦନ୍ତ କରିବେ। ଆସନ୍ତୁ କ'ଣ କହିଲେ ଶୁଣିବା।
ଘର?
ମଲ୍ଲିକା ଦେବୀ।
କ'ଣ ଅସୁବିଧା ହେଇଛି?
ଏ କରେଣ୍ଟ ପାଇଁ ଅସୁବିଧା ହେଇଛି। କରେଣ୍ଟ ସିଏ ହେଉଛି ଯେ ଚଢ଼ିକି କାଟି, ବିନା ନୋଟିସ୍ରେ କରେଣ୍ଟ ଆସି କାଟୁଥିଲେ। ସେଥିପାଇଁ ପ୍ରତିବାଦ କଲା ପୂର୍ବରୁ ସେ ଆମକୁ ମାନେ ଅଶ୍ଳୀଳ ଭାଷା କହିକି, ଦୁନିଆ ହେଉଛି ଗାଳି ଫଜିତ କରିକି, ପାଣ ପାଲୁଣି କରିକି, ଦୁନିଆ ଭାଷା କହିକି ଆମକୁ ଗାଳି ଗୁଲଜ କରିକି ଯାଇଛନ୍ତି।
କିଏ କଲେ ସେ?
ଶରତ ବେହେରା।
କ'ଣ ପାଇଁ?
ସେ ଆସିକି ଆମକୁ ବିଲ୍ କାଗଜ ମାଗିଲେ, ଆମେ ବିଲ୍ କାଗଜ ଦେଲୁ। ଆମ ଘରେ କେହି ନଥିଲେ, ମୋ ଦିଅର, ମୋ ଶ୍ୱଶୁର କି ମୋ ସ୍ୱାମୀ କେହି ବି ନଥିଲେ। ଆମେ ଦେଲୁ ହେଉଛି ବିଲ୍। ବିଲ୍ ଦେଖିକି କହିଲେ ହେଉଛି ପଇସା ଦିଅ।
ଆମ ପାଖରେ ପଇସା ନଥିଲା।
ଆମ ପାଖରେ ପଇସା ନଥିଲା, ସେଥିପାଇଁ ଆମେ କହିଲୁ ଯେ ହେଉଛି ତମେ 2 ଦିନ ସମୟ ଦିଅ, ତାପରେ ଆମେ ହେଉଛି ପଇସା ଦେବୁ। ମୋ ସ୍ୱାମୀଙ୍କ ସହିତ, ମୋ ଦିଅରଙ୍କ ସହିତ ତାଙ୍କୁ ମୋବାଇଲରେ ଯୋଗାଯୋଗ କରିଦେଲି। ସେ କଥା ହେଲେ, ସିଏ ବି ରିକ୍ୱେଷ୍ଟ କଲେ, 2 ଦିନ ବି ସମୟ ମାଗିଲେ। ସେ ଶୁଣିଲେ ନାହିଁ, ଜବରଦସ୍ତିଆ କରେଣ୍ଟ କାଟିଲେ। କାଟି ସାରିଲା ପରେ ମୋ ସ୍ୱାମୀ, ମୋ ଦିଅର ହେଉଛି କେଉଁଠୁ ଆଡ଼ଜଷ୍ଟ କରିକି ପଇସା 1000 ଟଙ୍କା ମୋ ପାଖକୁ ପଠେଇଲେ। ମୁଁ ତାଙ୍କୁ ହେଉଛି ତାଙ୍କ ପଛେ ପଛେ ପଇସା ଧରିକି ବୁଲୁଛି। ସେ ଟୋଟାଲ ଶୁଣିଲେନି, କହିଲେ ୱାନ୍ ଥର କାଟିଛି ମାନେ ଦ୍ୱିତୀୟ ଥର ମୁଁ ଯୋଡ଼ି ପାରିବିନି।
ଆପଣଙ୍କ କ'ଣ ଦାବି ରହିଛି?
ମୋର ଦାବି ମୋତେ ନ୍ୟାୟ ମିଳୁ, ତାକୁ ସସ୍ପେଣ୍ଡ କରାଯାଉ।
କାହାକୁ, ନା କ'ଣ?
ଶରତ ବେହେରା।
ବିଦେପୁର ଜେ ଇଲେକ୍ଟ୍ରିକାଲ।
ସାର୍, ଏ ଯେ ନାଇକାଣ୍ଡି ଗ୍ରାମ ପଞ୍ଚାୟତ ମଲ୍ଲିକା ଦେଇପୁରରେ ବିନା ନୋଟିସରେ ଆପଣ ବିଦ୍ୟୁତ କାଟି ଦେଇଛନ୍ତି ବୋଲି ଅଭିଯୋଗ ହେଇଥିଲା, କ'ଣ ହେଲା? କେତେ ଦୂର କ'ଣ ତଦନ୍ତ ହେଇଛି?
ନାଇଁ, ନୋଟିସ୍ ଆମର ଯେଉଁ ଲାଇନ୍ ଗୁଡ଼ା କଟା ହେଉଛି, ସେଗୁଡ଼ା ପ୍ରାୟ ନୋଟିସ୍ ଦେଇକି ହିଁ କଟା ହେଉଛି। ସେମିତି ବିନା ନୋଟିସ୍
ସେମାନେ ଅଭିଯୋଗ କରିଛନ୍ତି ଯେ ବିନା ନୋଟିସରେ କାଟିଛନ୍ତି, ଦୁର୍ବ୍ୟବହାର କରିଛନ୍ତି ଆପଣଙ୍କ କର୍ମଚାରୀ।
ନାଇଁ, କାଲି ଗୋଟେ କମ୍ପ୍ଲେନ୍ ରିସିଭ୍ ହେଇଛି। ସେ ଆସିଥିଲେ, ସବୁ ମହିଳା ଜଣେ, ଭଦ୍ର ମହିଳା ଆସିଥିଲେ। ସେ ଗୋଟେ କମ୍ପ୍ଲେନ୍ ଦେଇଛନ୍ତି ଯେ ଆକ୍ଚୁଆଲି ଦୁର୍ବ୍ୟବହାର ପାଇଁ। ସେଇଟା ଉପରେ ଆମର ଏସ୍ସିଓକୁ ଦିଆହେଇଛି, ଯେ କମର୍ସ ଅଫିସର ଅଛନ୍ତି, ସେ ଇନକ୍ୱାରି କରିବା ପାଇଁ ଦିଆହେଇଛି। ସେ ଇନକ୍ୱାରି କରି ରିପୋର୍ଟ ଦେଲେ ଆମେ ତାପରେ ଆକ୍ସନ୍।
ସେ କର୍ମଚାରୀ ରାଜନୀତି ଉଦ୍ଦେଶ୍ୟ ନେଇକି ସେଠି କାର୍ଯ୍ୟ କରୁଛନ୍ତି ବୋଲି କିଛି ଅଭିଯୋଗ କରିଛନ୍ତି ମହିଳା ସାର୍।
ଇନକ୍ୱାରି ରିପୋର୍ଟ ଆସିଲେ ଆମେ ତାପରେ ଦେଖିବୁ।
କେତେ ଦିନ ଭିତରେ ଏନକ୍ୱାରି ହେଇଯିବ ସାର୍?
ସେଟା ସେ ଦିଆହେଇଛି ତାଙ୍କୁ। ଏସ୍ସିଓ ତ ନାହାନ୍ତି, ଆମେ ତାଙ୍କୁ କହୁଛି ଜଲ୍ଦି ଇନକ୍ୱାରି କରି ରିପୋର୍ଟ।
ସୀତାରାଣୀ ଜେନା।
ଘର?
ମଲ୍ଲିକାଦେଇପୁର।
କ'ଣ ଅସୁବିଧା ହେଇଛି?
ସାର୍ ଶୁଣନ୍ତୁ, ପଇସା ଆମେ ତାଙ୍କୁ ଯାଚୁଛୁ। ସେ ଖୁଣ୍ଟିକି ଯେତେବେଳେ ଚଢ଼ିଲେ, ଆମେ ତାଙ୍କୁ କହିନୁ, ସାର୍ କାଟନ୍ତୁନି, ଆମେ ସନ୍ଧ୍ୟାବେଳକୁ ପଇସା, ବାବୁମାନେ ଆସନ୍ତୁ ସଞ୍ଜବେଳକୁ, ଫୋନ୍ପେ ନମ୍ବର ଦେଇଯାଆନ୍ତୁ, ପଠେଇମୁ। ସିଏ ସେଇଠୁ ମାନିଲେ ନାହିଁ, ଚଢ଼ିକିରି ସେ କାଟିଦେଲେ। ଯେତେବେଳେ କାଟିଦେଲେ, ମୁଁ କାଟିଦେଲେ କ'ଣ ପଇସା ପାଇଯିବ? କହିଲା ପଇସା ପାଇମୁ ନ ପାଇମୁ, ଆମ ସାଙ୍ଗେ ଯୁକ୍ତି କର ନାହିଁ। ମୁଁ ଯୁକ୍ତି କଲେ କ'ଣ କରିବ? କହିଲା ପିଟିକି ଶୋଇଦେମୁ। ମୁଁ ପିଟିକି ଦେଖତି କହିକିରି ସେଇଠୁ ଇଏ ଝିଅ ଥିଲା ମୋ ପାଖରେ, ସେ ଝିଅକୁ ମାରତେ ବାହାରିଲା। ମୁଁ କହିଲି କ'ଣ ମାରତେ ବାହାରୁଛୁ କହିକିରି ସେଇଠୁ ସେ ବାପ ଆସିକି ପହଞ୍ଚିଲା। ସେ ବାପ ପରେ ସେଇଠୁ ସେ ଯେମିତି କହିଲା, କ'ଣ ହେଇଛି? ତୁମେ ଗାଁରେ ପଶିକିରି ତୁମେ ରାଜନୀତି କରୁଛ କରିକିରି। ଆଉ ଦୁଇ ଜଣ ତା ବାପୁକୁ ତା ଭାଇକି ସାଙ୍ଗରେ ନେଇକି ଆସିଥିଲା, ସେ ଗାଡ଼ି ଭିତରେ ଥିଲେ ଆମ ସାଙ୍ଗ। ସେ ଯେତେବେଳେ ଯୁକ୍ତି କଲା, ତା ବାପ ତା ଭାଇ ଆସିକିରି କହିଲା ପିଟିକି ଏଇ ପଙ୍କ ଭିତରେ ପୂରେଇକି ଭଡ଼ ଭଡ଼ କରିଦେମୁ ସମସ୍ତେ।
ସେ କ'ଣ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ କାମ କରନ୍ତି?
ଶୁଣନ୍ତୁ, ଆମେ ଆପଣଙ୍କୁ ଶୁଣ, ଯେଉଁଟା ଜାଣିଛୁ ଆମେ ସେଇଟା କହିନୁ। ସିଏ ଆମ ସାଙ୍ଗେ ଯୁକ୍ତି କଲା, ଗାଁକୁ ପଶିକିରି ତମେ ଧର ଲାଇନ୍ କାଟିତେ ଆସିଛ, ଭଲ ମନ୍ଦ କରୁଛ, ଝିଅ ବୋହୂଙ୍କୁ ବେଦି ଛିଣ୍ଡାଳି ଘୋଡ଼ାକି ଦୁନିଆ ପ୍ରକାର ଛିଣ୍ଡା ମିଣ୍ଡା କରି ଗାଳି ଦେଇକିରି ଇଏ ଗାଁର ଯିବ, ତାମାନେ କ'ଣ? ଆମେ ସ୍ତ୍ରୀ ଲୋକମାନେ ରହୁଛୁ, ପୁରୁଷ ଲୋକ ଆମ ଘରେ ନାହାନ୍ତି, ଆମକୁ ଆସିକି ଏତେ ବ୍ୟବହାର କରିବା କ'ଣ କାମ? ଆମେ ଚାହୁଁଛୁ ସେ ଲୋକକୁ ଏଠୁ ଯେମିତି ଏରିଆ ଭିତରୁ ବାହାର କରିବା ପାଇଁ, ସେ ଏରିଆର ରହିବ ନାହିଁ। ଚାକିରିରୁ ଯେମିତି ଏଠୁ ବିଦା କରିବା ପାଇଁ ଆମେ ଚାହୁଁଛୁ। ଇଏ ଚାକିରିରୁ ଆମେ ଯେମିତି ଆଉ ଦେଖିତେ ନ ପାଉ, ଏଇଟା ଆମେ ଚାହୁଁଛୁ।
ସୁଭଦ୍ରା ଜେନା।
ଘର?
ମଲ୍ଲିକା ଦେବପୁର।
କ'ଣ ହେଇଛି ଘଟଣା?
ସାର୍, ଏଇଆ ପ୍ରୋବ୍ଲେମ୍ ହେଇଛି ଯେ ସେ ହେଉଛି କରେଣ୍ଟ ବାଲା ଆସିଥିଲେ ହେଉଛି ବିଲ୍ ନେବା ପାଇଁ।
ହେଉଛି ମନ ଇଚ୍ଛା ହେଉଛି କରେଣ୍ଟ କାଟିବା ପାଇଁ ଖୁଣ୍ଟି ଚଢ଼ିଲେ। ଆମେ କହିନୁ କ'ଣ ହେଇଛି, କରେଣ୍ଟ କ'ଣ ପାଇଁ କାଟୁଛ? ନା ହେଉଛି ବିଲ୍ ଦିଆହେଇନି, କରେଣ୍ଟ କଟା ହେଇଯିବ। ଆମେ କହିନୁ କେତେ ପଇସା କ'ଣ ଅଛି, ଆମକୁ ଦିନେ 2 ଦିନ ଟାଇମ୍ ଦିଅନ୍ତୁ, ଆମେ ହେଉଛି କ୍ଲିୟର କରିଦେବୁ, ଆପଣ ହେଉଛି କରେଣ୍ଟ କାଟନ୍ତୁନି। ନା ଆମେ ହେଉଛି ଦିନେ ଦିନ 2 ଦିନ କାହିଁ ଟାଇମ୍ ଦେବୁ, ହେଉଛି ଆମେ କରେଣ୍ଟ କାଟିବା ପାଇଁ ଆସୁଛୁ, ବିଲ୍ ଦେଇନ ମାନେ ଆମେ କରେଣ୍ଟ କାଟିବୁ। ଆମେ ସେଇଠୁ ଆମ ଘର ଲୋକଙ୍କୁ, ମୋ ଭାଇମାନେ ଘରେ ରୁହନ୍ତିନି, ଭୁବନେଶ୍ୱରରେ ରୁହନ୍ତି, ତାଙ୍କୁ ଆମେ ହେଉଛି ଫୋନ୍ କରି ଜଣେଇନୁ। ସେ ସେଇଠୁ କହିଲେ ହେଉଛି ମୋ ଭାଇଙ୍କର ଫୋନ୍ ପେ ଟିକେ ଖରାପ ଥିଲା। ସେ ସେଇଠୁ କହିଲେ ହେଉଛି ତାଙ୍କୁ ଟିକେ ରିକ୍ୱେଷ୍ଟ କଲେ, ତାଙ୍କ ସହିତ ବି କଥା ହେଲେ, ଜମା ଶୁଣିଲେନି। ସେଇଠୁ ଭାଇ ସେଇଠୁ କେମିତି କ'ଣ କରି ଆଡ଼ଜଷ୍ଟ କରି ସେଇଠୁ ପଇସା ସେଇଠୁ ଆରେଞ୍ଜ କଲେ। ଆମକୁ ସେଇଠୁ କହିଲେ ଆମେ ସେଇଠୁ ପଠଉଛୁ, ଆଉ ତାଙ୍କୁ କୁହ କରେଣ୍ଟ ଯୋଡ଼ି ଦେବେ। ଆମେ ସେଇଠୁ ତାଙ୍କୁ କହିନୁ ହେଉଛି କରେଣ୍ଟ ଯୋଡ଼ି ଦିଅ, ଆମ ଭାଇ ପଇସା ପଠଉଛନ୍ତି, ଆମେ ଦେଇଦେବୁ। ସେଇଠୁ କହିଲେ ହେଉଛି ସିଏ ସେଇଠୁ ଶୁଣିଲେନି କିଛି, ଆଗେ ଆଗେ ଚାଲିଲା, ଆମେ ତାଙ୍କୁ ପଛେ ପଛେ ଚାଲିଛୁ। ପାଟି ତୁଣ୍ଡ ଦେହରେ କଲେ। ମୋ ବାପା ଆସି ପଚାରିଲେ କି କ'ଣ ହେଇଛି? ନା ହେଉଛି ବିନା ନୋଟିସ୍ରେ କ'ଣ ପାଇଁ ଆସି ହେଉଛି କରେଣ୍ଟ କାଟିଲ? ସେଇଠୁ କହିଲେ ନା ନୋଟିସ୍ ସେ ବିଲ୍ କାଗଜରେ ହିଁ ନୋଟିସ୍ ଲଗା ହେଇଛି। ଆମେ କହିଲୁ କେଉଁଠି ନୋଟିସ୍ ଲଗା ହେଇଛି ବିଲ୍ କାଗଜରେ, ଆମକୁ ଟିକେ ଦେଖାନ୍ତୁ। ସେଇଠୁ କିଛି ଶୁଣିଲେନି ବି। ସେଇଠୁ ମୋ ବାପା କହିଲେ ଯେ ହେଉଛି କରେଣ୍ଟ କାଟିଲେ ବିନା ନୋଟିସ୍ରେ ଠିକ୍ ଅଛି, ଗାଁକୁ ଆସି ଝିଅ ବୋହୂଙ୍କୁ କ'ଣ ପାଇଁ ଏମିତି ମାନେ ଭାଷା ଭାଷା କହିକି କଥାବାର୍ତ୍ତା କରୁଛ? ସେଇଠୁ ସେ ଯେଉଁ କ'ଣ ବସନ୍ତ ବେହେରା ହେଉଛି ସେ ଗାଡ଼ି ଭିତରେ ବସିଥିଲା, ସେ ସେଇଠୁ ବାହାରକୁ ବାହାରିକି ମୋ ବାପାଙ୍କୁ ହେଉଛି ମାରିବା ପାଇଁ ବାହାରିଲେ। ଶରତ ବେହେରା ବାହାରିଲେ, ସେଇଠୁ ମୋ ବାପାଙ୍କୁ ମାରିବା ନେଇ ବାହାରିଲେ। ସେ ଯେଉଁ ଲୁହାରେ ପିନ୍ଧିଥିଲେ ତାକୁ କାଢ଼ିକି ମୋ ବାପାଙ୍କୁ ମାରି କହିଲେ ଦେଖିବି ସେ ମାରିକି ଆଜି ପଙ୍କ ପୋଖରୀ ଭିତରେ ଶୋଇଦେମି। ସେଇଠୁ ମୋ ବାପାଙ୍କୁ ଠେଲା ଠେଲି କରି ମାରିଛନ୍ତି, ମୋତେ ବି ମାରି ବେଧି ଛିଣ୍ଡାଳି କରିକି ଆଉ ପାଣ ପାଲୁଣି କରିକି ଗାଳି ଦେଲେ। ଆଉ ହେଉଛି ତାଙ୍କ ଯେଉଁ ଦାଦା ଆଉ ତାଙ୍କ ଭାଇ ଯେଉଁ ଆସିଥିଲେ, ସିଏ ବି ସେଇରକମ ହେଉଛି କ'ଣ ବାଳ ଉପାଡ଼ିବୁ କହିକି ଆଉ ମୋ ବାପାଙ୍କୁ ମା ଆଜ୍ଞା କହିକି ଗାଳି ଦେଲେ। ମୋତେ ବି ମାରିଛନ୍ତି, ଠେଲିଛନ୍ତି, ମୋ ବାପାଙ୍କୁ ବି ମାରିଛନ୍ତି। ଆଉ ଏଇ କଥା ଏଇଆ, ଆମକୁ ଯେମିତି ନ୍ୟାୟ ଦରକାର, ଯେ ଆମ ସିଏ ଯେମିତି ଏ ଚାକିରି ସସ୍ପେଣ୍ଡ ହେଇଯାଉ, ଆମକୁ ନ୍ୟାୟ ଦରକାର। ଆଉ ମୋର ହେଉଛି ଦାବି ହେଉଛି ଏଇଆ। ଆମକୁ ପାଣ ପାଲୁଣି ବେଧି ଛିଣ୍ଡାଳି କରିକି ଗାଳି ଦେଇଛି, ମୋତେ ବି ମାରିଛି, ଠେଲା ଠେଲି କରିଛି, ମୋ ପେଟକୁ ବି ଗୁଇଠା ମାରିଛି।
ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା।
ଆଉ କ'ଣ କେଉଁଠି ଅଭିଯୋଗ କରିଛନ୍ତି?
ଜେଇକୁ ଦେଇଛୁ, ଅଭିଯୋଗ କରିଛୁ, ଆଉ ହେଉଛି ଏସଡିକୁ ଅଭିଯୋଗ କରୁଛୁ, କେହି ବୁଝୁନାହାନ୍ତି। ଆପଣ ଆମକୁ ମାନେ ନ୍ୟାୟ, ଆମେ ଚାହୁଁଛୁ ଯେ ଆମକୁ ନ୍ୟାୟ ଦରକାର। ରାଜ୍ୟ ଯଦି ନ୍ୟାୟ ନ ମିଳିବ, ଆମେ ରାଜରାସ୍ତାକୁ ଓହ୍ଲେଇବୁ।
Bureau report, the Republic Odisha 24 news.